ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପଢ଼ିବା ଫ୍ୟୁଚର୍ ଟେନ୍ସ। ଫ୍ୟୁଚର୍ ଟେନ୍ସ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଫ୍ୟୁଚର୍ ସିମ୍ପଲ୍, ଯାହାକୁ ଫ୍ୟୁଚର୍ ଇଣ୍ଡେଫିନାଇଟ୍ ମଧ୍ୟ କୁହାଯାଏ। ଦ୍ୱିତୀୟଟା ହେଲା ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ତୃତୀୟଟା ହେଲା ଫ୍ୟୁଚର୍ ପରଫେକ୍ଟ ଏବଂ ଚତୁର୍ଥଟା ହେଲା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍। ବୁଝିପାରିଲ? ମୁଁ ଗୋଟେ ଗୋଟେ କରି ସବୁ ପାର୍ଟ ବିଷୟରେ କହିବି। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫ୍ୟୁଚର୍ ଟେନ୍ସ ସମ୍ପୂର୍ଣ୍ଣ ଭାବରେ ଶିଖିବେ। ଆଉ ହଁ, ଯଦି ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭାଇ, ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼େ ନାହିଁ, ତ କଞ୍ଜୁସ୍ କ'ଣ ପାଇଁ? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଏମିତି ପଢ଼େଇବି, ଆପଣଙ୍କୁ ସ୍କୁଲରେ ମଧ୍ୟ ଏମିତି ପଢ଼େଇ ନଥିବେ। ତ ଫଟାଫଟ ଆରମ୍ଭ କରିବା। ପ୍ରଥମେ ଜାଣିବା ଆମେ ଫ୍ୟୁଚର୍ ସିମ୍ପଲ୍କୁ, ଯାହାକୁ ଫ୍ୟୁଚର୍ ଇଣ୍ଡେଫିନାଇଟ୍ ମଧ୍ୟ କୁହାଯାଏ। ଫ୍ୟୁଚର୍ ସିମ୍ପଲ୍ରେ ସର୍ବପ୍ରଥମେ ଲେଖିବାକୁ ପଡ଼େ ସବଜେକ୍ଟ, ଆଉ ସବଜେକ୍ଟ ପରେ ଲେଖିବାକୁ ପଡ଼େ ୱିଲ୍ କିମ୍ବା ସାଲ୍। ଦର୍ଶକ ବନ୍ଧୁ, ସାଲ୍ର ୟୁଜ୍ ମଡ଼ର୍ଣ୍ଣ ଇଂଲିଶରେ କରାଯାଉ ନାହିଁ, ତ ଆମେ ସାଲ୍କୁ ଲେଖିବା ନାହିଁ। ତାପରେ ଭର୍ବର ଫାଷ୍ଟ ଫର୍ମ ଏବଂ ଶେଷରେ ଅବଜେକ୍ଟ। ଚାଲନ୍ତୁ କିଛି ସେଣ୍ଟେନ୍ସ ଦେଖିବା। She will ride bike. ସେ ବାଇକ୍ ଚଲେଇବ। ଏଠି ସି ହେଲା ସବଜେକ୍ଟ, ତାପରେ ୱିଲ୍ ହେଲା ଆପଣଙ୍କର ହେଲ୍ପିଂ ଭର୍ବ, ରାଇଡ୍ ହେଲା ଭର୍ବର ଫାଷ୍ଟ ଫର୍ମ। ରାଇଡ୍ ମାନେ ଚଲେଇବାଟାକୁ ରାଇଡ୍ କୁହାଯାଏ। ତାପରେ ବାଇକ୍ ହେଲା ଆପଣଙ୍କର ଅବଜେକ୍ଟ। ଫ୍ରେଣ୍ଡସ୍, ଭର୍ବ ପରେ ଯେଉଁଟା ବି ଆସେ ତାକୁ ଅବଜେକ୍ଟ କୁହାଯାଏ। ଆଉ ହଁ, ବାଇକ୍ ସହିତ କେବେ ମଧ୍ୟ ଡ୍ରାଇଭ୍ ୟୁଜ୍ କରିବ ନାହିଁ। ଡ୍ରାଇଭ୍ କେବଳ ଫୋର୍ ହ୍ୱିଲ୍ ସହିତ ବ୍ୟବହାର କରାଯାଏ। ବୁଝିପାରିଲ? ଚାଲନ୍ତୁ ଆଉ କିଛି ସେଣ୍ଟେନ୍ସ ଦେଖିବା। I will cut vegetable. ମୁଁ ପନିପରିବା କାଟିବି। ଏଠି ମଧ୍ୟ ଆଇ ହେଲା ସବଜେକ୍ଟ, ୱିଲ୍ ହେଲା ହେଲ୍ପିଂ ଭର୍ବ, କଟ୍ ହେଲା ଭର୍ବର ଫାଷ୍ଟ ଫର୍ମ ଏବଂ ଭେଜିଟେବୁଲ୍ ହେଲା ଅବଜେକ୍ଟ। ବୁଝିପାରିଲ? ଏବେ ଏଇ ସେଣ୍ଟେନ୍ସକୁ ଯଦି ଇଣ୍ଟରଗେଟିଭ୍ ବନେଇବାକୁ ପଡ଼େ, ଇଣ୍ଟରଗେଟିଭ୍ ମାନେ ପ୍ରଶ୍ନବାଚକ ବା ପ୍ରଶ୍ନ ପଚାରିବା ବାକ୍ୟ। ଏଥିପାଇଁ ଏଇ ବାକ୍ୟକୁ ପ୍ରଥମେ ହେଲ୍ପିଂ ଭର୍ବରୁ ଆରମ୍ଭ କରିବ। ଏହାର ହେଲ୍ପିଂ ଭର୍ବ ହେଉଛି ୱିଲ୍। ବୁଝିପାରିଲ? ଯେମିତି ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କ'ଣ ବାଇକ୍ ଚଲେଇବ? କ'ଣ ଆମେ ରୋଷେଇ କରିବା? ଏହିପରି ମୁଁ କ'ଣ ପରିବା କାଟିବି? ମୁଁ କ'ଣ ଗାଡ଼ି ଚଲେଇବି? ଇତ୍ୟାଦି। ତ ଚାଲନ୍ତୁ ଫର୍ମୁଲା ଦେଖିବା। ପ୍ରଥମେ ଲେଖିବ ହେଲ୍ପିଂ ଭର୍ବ ୱିଲ୍, ୱିଲ୍ ପରେ ଲେଖିବ ସବଜେକ୍ଟ, ସବଜେକ୍ଟ ପରେ ଭର୍ବର ଫାଷ୍ଟ ଫର୍ମ ଏବଂ ଶେଷରେ ଅବଜେକ୍ଟ। ଫର୍ ଏକ୍ଜାମ୍ପଲ୍ କିଛି ସେଣ୍ଟେନ୍ସ ଦେଖିବା। Will you stand there? ତୁମେ କ'ଣ ସେଠାରେ ଛିଡ଼ା ହେବ? ଏଠି ୱିଲ୍ ହେଉଛି ହେଲ୍ପିଂ ଭର୍ବ, ୟୁ ହେଉଛି ସବଜେକ୍ଟ, ଷ୍ଟାଣ୍ଡ ହେଉଛି ଭର୍ବର ଫାଷ୍ଟ ଫର୍ମ ଏବଂ ଦେର୍ ହେଲା object. Will Rita play cricket? କ'ଣ ରୀତା କ୍ରିକେଟ୍ ଖେଳିବ? ପୁଣି ଥରେ ଏଠି ୱିଲ୍ ହେଲ୍ପିଂ ଭର୍ବ, ରୀତା ହେଲା ସବଜେକ୍ଟ, ପ୍ଲେ ହେଲା ଭର୍ବର ଫାଷ୍ଟ ଫର୍ମ ଆଉ କ୍ରିକେଟ୍ ହେଲା ଅବଜେକ୍ଟ। ବୁଝିପାରିଲ? ତ ଏବେ ଜାଣିବା ଆମେ ଡବ୍ଲ୍ୟୁ ଏଚ୍ ଫ୍ୟାମିଲି ବିଷୟରେ। ତ ଦର୍ଶକ ବନ୍ଧୁ, ଏମାନଙ୍କୁ ଏଥିପାଇଁ ଡବ୍ଲ୍ୟୁ ଏଚ୍ ଫ୍ୟାମିଲି କହିବା, କାହିଁକିନା ଏମାନଙ୍କର ଆରମ୍ଭ ଡବ୍ଲ୍ୟୁ ଏଚ୍ରୁ ହୋଇଥାଏ। ଯେମିତି where, when, whose, which, why, what, who ଇତ୍ୟାଦି। ଆଉ ହାଉ ମଧ୍ୟ ଏମାନଙ୍କ ସହିତ ଇନକ୍ଲୁଡ଼ ହୋଇଥାଏ। ବୁଝିପାରିଲ? ଏହାର ଫର୍ମୁଲା ମଧ୍ୟ ପୁରା ସିମ୍ପଲ୍। ପ୍ରଥମେ ଲେଖିବ ଡବ୍ଲ୍ୟୁ ଏଚ୍ ଫ୍ୟାମିଲି, ତାପରେ ଲେଖିବ ୱିଲ୍, ଯେଉଁଟାକି ଆମର ହେଲ୍ପିଂ ଭର୍ବ, ଆଉ ୱିଲ୍ ପରେ ଲେଖିବ ସବଜେକ୍ଟ, ସବଜେକ୍ଟ ପରେ ଭର୍ବର ଫାଷ୍ଟ ଫର୍ମ ଏବଂ ଲାଷ୍ଟରେ ଆସିବ ଅବଜେକ୍ଟ। ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, When will you go to Koraput? ତୁମେ କୋରାପୁଟ କେବେ ଯିବ? ଏଠି ମଧ୍ୟ when WH family, will ହେଲା ହେଲ୍ପିଂ ଭର୍ବ ଆଉ ୟୁ ହେଲା ସବଜେକ୍ଟ, ଗୋ ହେଲା ଭର୍ବର ଫାଷ୍ଟ ଫର୍ମ ଆଉ କୋରାପୁଟ ହେଲା ଅବଜେକ୍ଟ। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। Why will I ask him? ମୁଁ ତାଙ୍କୁ କାହିଁକି ପଚାରିବି? ଏଠି ବି ଦେଖନ୍ତୁ, ହ୍ୱାଇ ହେଲା ଡବ୍ଲ୍ୟୁ ଏଚ୍ ଫ୍ୟାମିଲି, ୱିଲ୍ ହେଲା ହେଲ୍ପିଂ ଭର୍ବ, ଆଇ ହେଲା ସବଜେକ୍ଟ, ଆସ୍କ ହେଲା ପଚାରିବା ମାନେ ଭର୍ବର ଫାଷ୍ଟ ଫର୍ମ ଆଉ ହିମ୍ ହେଲା ଅବଜେକ୍ଟ। ଭର୍ବ ପରେ ଯେଉଁଟା ବି ଆସେ ତାକୁ ଅବଜେକ୍ଟ କୁହାଯାଏ। ଏଠି ଆସ୍କ ହେଉଛି ଭର୍ବ ଆଉ ଭର୍ବ ପରେ ହିମ୍ ଅଛି, ସେଥିପାଇଁ ହିମ୍ ହେଲା ଅବଜେକ୍ଟ। ବୁଝିପାରିଲ? ଏବେ ଆମେ ଜାଣିବା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ବିଷୟରେ। ଦର୍ଶକ ବନ୍ଧୁ, ଯେଉଁଠାରେ ଆପଣଙ୍କର କୌଣସି କାମ କଣ୍ଟିନ୍ୟୁଅସଲି ଚାଲୁଥିବ, ସେଇଟାକୁ କଣ୍ଟିନ୍ୟୁଅସ୍ କୁହାଯାଏ। ସେହିପରି ଭବିଷ୍ୟତରେ ଯଦି ଆପଣଙ୍କର କୌଣସି କାମ କଣ୍ଟିନ୍ୟୁଅସଲି ଚାଲୁଥିବ, ତାକୁ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ କୁହାଯିବ। ଯେମିତି ସେ ଗାଡ଼ି ଚଲାଉଥିବ, ସେମାନେ ରୋଷେଇ କରୁଥିବେ। ମୁଁ କଲେଜ ଯାଉଥିବି ଇତ୍ୟାଦି। ଏଇ ତିନୋଟି ସେଣ୍ଟେନ୍ସରେ ଦେଖନ୍ତୁ, ଗାଡ଼ି ଚଲେଇବା, ରୋଷେଇ କରିବା, କଲେଜ ଯିବା କାମ ଫ୍ୟୁଚରରେ କଣ୍ଟିନ୍ୟୁଅସ୍ ହେଉଥିବ। ବୁଝିପାରିଲ? ସର୍ବପ୍ରଥମେ ଆମେ ଏହାର ଫର୍ମୁଲା ଦେଖିବା ଆଉ ତାପରେ କିଛି ଏକ୍ଜାମ୍ପଲ୍ ଦେଖିବା। ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ବନେଇବା ପାଇଁ ପ୍ରଥମେ ଲେଖିବ ସବଜେକ୍ଟ, ସବଜେକ୍ଟ ପରେ will, will ପରେ ବି, ବି ପରେ ଲେଖିବ ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ଲାଷ୍ଟରେ ଅବଜେକ୍ଟ। ଚାଲନ୍ତୁ କିଛି ସେଣ୍ଟେନ୍ସ ବନେଇବା। He will be driving car. ସେ କାର୍ ଚଲାଉଥିବ। They will be writing. ସେମାନେ ଲେଖୁଥିବେ। ଏଠି ଦେ ହେଲା ସବଜେକ୍ଟ, will ହେଲା ହେଲ୍ପିଂ ଭର୍ବ, will ପରେ ବି ଲେଖିଛୁ କାହିଁକି ନା ଏହା କଣ୍ଟିନ୍ୟୁଅସ୍। ତାପରେ ରାଇଟିଂ ହେଲା ଭର୍ବର ଫାଷ୍ଟ ଫର୍ମ ସହିତ ING। ବୁଝିପାରିଲ? ଦର୍ଶକ ବନ୍ଧୁ, ଯଦି ଏହି ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ ବା ପ୍ରଶ୍ନବାଚକ ବାକ୍ୟ ବନେଇବାକୁ ପଡ଼େ, ତାହେଲେ ସର୍ବପ୍ରଥମେ ହେଲ୍ପିଂ ଭର୍ବରୁ ବାକ୍ୟ ଆରମ୍ଭ କରିବ। ଏଠାରେ ହେଲ୍ପିଂ ଭର୍ବ ହେଉଛି will. ବୁଝିପାରିଲ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବି। ଫ୍ୟୁଚର୍ ଟେନ୍ସରେ ଗୋଟିଏ ହେଲ୍ପିଂ ଭର୍ବ ରହିବ will. ବୁଝିପାରିଲ? ସେଥିପାଇଁ ଫ୍ୟୁଚର୍ ଟେନ୍ସ ବହୁତ ସହଜ ହୋଇଥାଏ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନେଇବା ପାଇଁ ଫର୍ମୁଲା ଦେଖନ୍ତୁ। ସର୍ବପ୍ରଥମେ ଲେଖିବ will, will ପରେ ସବଜେକ୍ଟ, ସବଜେକ୍ଟ ପରେ ଲେଖିବ ବି। ଏଠାରେ ଧ୍ୟାନ ଦିଅନ୍ତୁ, ବି ସବଜେକ୍ଟ ପରେ ଆସେ। କେବେ ମଧ୍ୟ ସବଜେକ୍ଟ ପୂର୍ବରୁ ବି ଲେଖିବ ନାହିଁ ଏବଂ ସବଜେକ୍ଟ will ଓ ବିର ମଝିରେ ରହେ। ବୁଝିପାରିଲ? ବି ପରେ ଲେଖିବ ଭର୍ବ ବା କ୍ରିୟାର ଫାଷ୍ଟ ଫର୍ମ, ତା ସହିତ ING ଲାଗିବ ଏବଂ ଶେଷରେ ଲେଖିବ ଅବଜେକ୍ଟ। ଚାଲନ୍ତୁ କିଛି ସେଣ୍ଟେନ୍ସ ଦେଖିବା। Will you be teaching me? କ'ଣ ମୋତେ ତୁମେ ପଢ଼ଉଥିବ? ଏଠି will ହେଲା ହେଲ୍ପିଂ ଭର୍ବ, you ହେଲା ସବଜେକ୍ଟ, ବି କଣ୍ଟିନ୍ୟୁଅସ୍ ହୋଇଥିବାରୁ ବି ଲେଖିଛୁ, ଟିଚିଂ ହେଲା ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ଲାଷ୍ଟରେ ମି ହେଲା object. Will she be speaking Odia? ସେ କ'ଣ ଓଡ଼ିଆ କହୁଥିବ? ପୁଣି ଥରେ, will ହେଲା ହେଲ୍ପିଂ ଭର୍ବ, ସି ହେଲା ସବଜେକ୍ଟ ଆଉ କଣ୍ଟିନ୍ୟୁଅସ୍ ହୋଇଥିବାରୁ ବି ଲେଖିଛୁ, ସ୍ପିକିଂ ହେଲା ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ଶେଷରେ ଓଡ଼ିଆ ହେଲା ଅବଜେକ୍ଟ। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା WH ଫ୍ୟାମିଲିକୁ। WH ଫ୍ୟାମିଲିରେ ମଧ୍ୟ କ'ଣ କରିବ ନା ସର୍ବପ୍ରଥମେ ଲେଖିବ WH family, ତାପରେ ଲେଖିବ will, will ପରେ ସବଜେକ୍ଟ, ସବଜେକ୍ଟ ପରେ ଲେଖିବ ବି। ସବୁବେଳ ପାଇଁ ମନେ ରଖନ୍ତୁ, ବହୁତ କନଫ୍ୟୁଜ୍ ହୁଏ ଏଠାରେ। ବେଳେବେଳେ ଆମେ କ'ଣ କରୁ ନା will ସହିତ ବିକୁ ମିଶେଇକି ଲେଖିଦେଉ। ସବୁବେଳ ପାଇଁ ମନେ ରଖିଥିବେ, will ଆଉ ବି ମଝିରେ ସବଜେକ୍ଟ ଆସିବ, ଠିକ୍ ଅଛି? ଏବଂ ବି ପରେ ଲେଖିବ ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ଲାଷ୍ଟରେ ଆସିବ ଅବଜେକ୍ଟ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Why will they be cutting bamboo? ସେମାନେ କାହିଁକି ବାଉଁଶ କାଟୁଥିବେ? ଏଠି why ହେଲା WH family, will ହେଲା ହେଲ୍ପିଂ ଭର୍ବ, ଦେ ହେଲା ସବଜେକ୍ଟ, ତାପରେ ବି ଅଛି, କଟିଂ ହେଲା ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ବାମ୍ବୋ ହେଲା object. How will you be learning Telugu? କିପରି ତୁମେ ତେଲୁଗୁ ଶିଖୁଥିବ? ହାଉ ହେଲା WH family, will ହେଲା ହେଲ୍ପିଂ ଭର୍ବ, you ହେଲା ସବଜେକ୍ଟ, ତାପରେ ବି, ଲର୍ଣ୍ଣିଂ ହେଲା ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ତେଲୁଗୁ ହେଲା ଅବଜେକ୍ଟ। ଏବେ ଦେଖିବା ଆମେ ଫ୍ୟୁଚର୍ ପରଫେକ୍ଟ। ଦର୍ଶକ ବନ୍ଧୁ, ପରଫେକ୍ଟ ସେଣ୍ଟେନ୍ସ ଯେଉଁଠାରେ ଆପଣଙ୍କର କାମ କମ୍ପ୍ଲିଟ୍ ହୋଇଥିବ, ସେଠାରେ ପରଫେକ୍ଟ ସେଣ୍ଟେନ୍ସ ହେବ। ଯେଉଁ କାମ ଆପଣଙ୍କର କମ୍ପ୍ଲିଟ୍ ହୋଇଯାଇଛି, ତାକୁ କୁହାଯାଏ ପରଫେକ୍ଟ ଏବଂ ଯେଉଁ କାମ ଆପଣଙ୍କର ଭବିଷ୍ୟତରେ ବା ଫ୍ୟୁଚରରେ କମ୍ପ୍ଲିଟ୍ ହେବ, ତାକୁ କୁହାଯାଏ ଫ୍ୟୁଚର୍ ପରଫେକ୍ଟ। ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସାଇକେଲ ଶିଖି ଯାଇଥିବି। ଏଠାରେ ସାଇକେଲ ଶିଖିବା କାମ ବର୍ତ୍ତମାନ ପୁରା ହୋଇନାହିଁ, କିନ୍ତୁ ଫ୍ୟୁଚରରେ ବା ଭବିଷ୍ୟତରେ ପୁରା ହୋଇଯିବ। ଯେଉଁ କାମ ଫ୍ୟୁଚରରେ ପୁରା ହୋଇଯିବ ବା କମ୍ପ୍ଲିଟ୍ ହୋଇଯିବ, ତାକୁ କୁହାଯାଏ ଫ୍ୟୁଚର୍ ପରଫେକ୍ଟ। ଆମେ ଡାକ୍ତର ହୋଇଯାଇଥିବୁ। ଏବେ ଆମେ ଡାକ୍ତର ହୋଇନାହୁଁ, କିନ୍ତୁ ଫ୍ୟୁଚରରେ ଡାକ୍ତର ହୋଇଯାଇଥିବୁ। ଏ କାମ କେବେ ହେବ ନା ଫ୍ୟୁଚରରେ ହେବ, ଫ୍ୟୁଚରରେ କମ୍ପ୍ଲିଟ୍ ହେବ। ଫ୍ୟୁଚରରେ କମ୍ପ୍ଲିଟ୍ ହେବ ମାନେ ଫ୍ୟୁଚର୍ ପରଫେକ୍ଟ। ବୁଝିପାରିଲ ଫ୍ରେଣ୍ଡସ୍? ଏହିପରି ସେଣ୍ଟେନ୍ସକୁ ବନାଇବା ପାଇଁ ସର୍ବପ୍ରଥମେ ଲେଖିବ ସବଜେକ୍ଟ, ତାପରେ ଲେଖିବ will, will ପରେ ଆସିବ have, have ପରେ ଆସିବ ଭର୍ବ ବା କ୍ରିୟାର ଥାର୍ଡ଼ ଫର୍ମ ଏବଂ ଲାଷ୍ଟରେ ଆସିବ ଅବଜେକ୍ଟ। ଫ୍ରେଣ୍ଡସ୍, ଏଠି ମଧ୍ୟ କନଫ୍ୟୁଜନ୍ ହେବ। ସାଧାରଣତଃ ଷ୍ଟୁଡେଣ୍ଟ କ'ଣ କରନ୍ତି ନା ହି, ସି ନେମ୍ ସହିତ will, ହାଜ୍ ଲେଖିଦିଅନ୍ତି। Will, ହାଜ୍ କ'ଣ ପାଇଁ ଏଠି ହୁଏ ନାହିଁ, ଏହାର ମଧ୍ୟ କାରଣ ଅଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ କନଫ୍ୟୁଜ୍ କନସେପ୍ଟ ବୁଝାଉଛି। ଦେଖନ୍ତୁ, ଯଦି ଆପଣ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ପଢ଼ିଥିବେ, ତ ସେଠାରେ କ'ଣ ହୁଏ? ହି, ସି କିମ୍ବା କୌଣସି ବ୍ୟକ୍ତି ବିଶେଷଙ୍କର ନାଁ ସହିତ ହ୍ୟାଜ୍ ଆଉ ଭର୍ବର ଥାର୍ଡ଼ ଫର୍ମ ଲଗାଉ। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟରେ have ଆଉ ହାଜ୍ ଆପଣଙ୍କର ହେଲ୍ପିଂ ଭର୍ବ ହୋଇଥାଏ। ଧ୍ୟାନର ସହିତ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆପଣଙ୍କର ହେଲ୍ପିଂ ଭର୍ବ ହ୍ୟାଜ୍ ଆଉ have ହୋଇଥାଏ, କିନ୍ତୁ ଫ୍ୟୁଚର୍ ପରଫେକ୍ଟରେ ଆପଣଙ୍କର ହେଲ୍ପିଂ ଭର୍ବ will ଅଟେ। ଠିକ୍ ଅଛି, ଏଥର ବୁଝା ପଡ଼ିଲା? ଏଥିପାଇଁ ହାଜ୍ ଆସେ ନାହିଁ। ସବଜେକ୍ଟ ଆପଣଙ୍କର ଯେଉଁଟା ମଧ୍ୟ ହେଉନା କାହିଁକି, ତ ଆପଣ ମାନେ ଲେଖିବେ ସବଜେକ୍ଟ ପରେ will have, ତାପରେ ଭର୍ବର ଥାର୍ଡ଼ ଫର୍ମ ଏବଂ ଲାଷ୍ଟରେ ଅବଜେକ୍ଟ। ଚାଲନ୍ତୁ କିଛି ସେଣ୍ଟେନ୍ସ ଦେଖିବା। We will have gone to Puri. ଆମେ ପୁରୀକୁ ଯାଇଥିବୁ। ଏଠାରେ ଯେଉଁ ଯିବା କାମ ତାହା ଫ୍ୟୁଚରରେ ହେବ। ଆମେ ପୁରୀକୁ ଯାଇଥିବୁ। ଏବେ ଆମେ ଯାଇନାହୁଁ, ଆମେ ଫ୍ୟୁଚରରେ ଯିବୁ। ତ ଏହି କାମ ଆମର ଫ୍ୟୁଚରରେ କମ୍ପ୍ଲିଟ୍ ହେବ। ଏଥିପାଇଁ ଆମେ କହିଲୁ "We will have gone to Puri." ପ୍ରଥମେ ଲେଖିଲୁ ଆମେ we, ଯେଉଁଟା ଆମର ସବଜେକ୍ଟ। ତାପରେ ଲେଖିଲୁ will, ଯେଉଁଟା ଆମର ହେଲ୍ପିଂ ଭର୍ବ। ତାପରେ have, have ପରେ ଭର୍ବର ଥାର୍ଡ଼ ଫର୍ମ ଅର୍ଥାତ୍ ଗନ୍। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍ ଏବଂ ଲାଷ୍ଟରେ ଆସିଲା ଅବଜେକ୍ଟ ଅର୍ଥାତ୍ ପୁରୀ। We will have gone to Puri. ଆମେ ପୁରୀକୁ ଯାଇଥିବୁ। I will have eaten Mahaprasad. ମୁଁ ମହାପ୍ରସାଦ ଖାଇଥିବି। ଏଠି ବି I ହେଲା ସବଜେକ୍ଟ, will ହେଲା ହେଲ୍ପିଂ ଭର୍ବ, ତାପରେ have, have ପରେ ଇଟେନ୍ ଭର୍ବର ଥାର୍ଡ଼ ଫର୍ମ। ଇଟ୍ର ଥାର୍ଡ଼ ଫର୍ମ ହେଉଛି ଇଟେନ୍ ଏବଂ ଲାଷ୍ଟରେ ମହାପ୍ରସାଦ ହେଉଛି object. I will have eaten Mahaprasad. ମୁଁ ମହାପ୍ରସାଦ ଖାଇଥିବି। ଦର୍ଶକ ବନ୍ଧୁ, ଆପଣଙ୍କୁ ଫ୍ୟୁଚର୍ ପରଫେକ୍ଟରେ ଇଣ୍ଟରୋଗେଟିଭ୍ ବନାଇବାକୁ ପଡ଼େ, ତାହେଲେ ଆପଣ କିଛି ଚେଞ୍ଜ କରିବେ ନାହିଁ। କେବଳ ହେଲ୍ପିଂ ଭର୍ବ ୱିଲ୍କୁ ଷ୍ଟାର୍ଟିଂରେ ନେଇ ଆସିବେ ଏବଂ ତାପରେ ସବଜେକ୍ଟକୁ ଲେଖିଦେବେ। ଯେମିତି "Will I have eaten Mahaprasad?" କ'ଣ ମୁଁ ମହାପ୍ରସାଦ ଖାଇଥିବି? ତ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ହେଲ୍ପିଂ ଭର୍ବରୁ ସେଣ୍ଟେନ୍ସକୁ ଆରମ୍ଭ କରିବ ଏବଂ ହେଲ୍ପିଂ ଭର୍ବ ପରେ ସବଜେକ୍ଟ ଲେଖିଦେବ। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ WH ଫ୍ୟାମିଲିକୁ। WH ଫ୍ୟାମିଲିରେ ମଧ୍ୟ ବହୁତ ସିମ୍ପଲ୍। ସର୍ବପ୍ରଥମେ ଲେଖିବ WH family, ତାପରେ ଲେଖିବ will, will ପରେ ଲେଖିବ ସବଜେକ୍ଟ, ସବଜେକ୍ଟ ପରେ have, have ପରେ ଲେଖିବ ଭର୍ବର ଥାର୍ଡ଼ ଫର୍ମ ଏବଂ ଲାଷ୍ଟରେ ଲେଖିବ object. How will Rashmi have done this work? ରଶ୍ମି କିପରି ଏହି କାମକୁ କରିବ? ଏଠି ହାଉ ହେଲା WH family, will ହେଲା ହେଲ୍ପିଂ ଭର୍ବ, ତାପରେ ଲେଖିଛୁ ରଶ୍ମି। ରଶ୍ମି ଗୋଟିଏ ନାଁ, ତ ଏହା ହେଲା ସବଜେକ୍ଟ। ଆଉ ସବଜେକ୍ଟ ପରେ ଲେଖିଛୁ have, have ପରେ ଭର୍ବର ଥାର୍ଡ଼ ଫର୍ମ ଅର୍ଥାତ୍ ଡନ୍ ଏବଂ ଲାଷ୍ଟରେ ଲେଖିଛୁ this work ଅର୍ଥାତ୍ ଅବଜେକ୍ଟ। ଭର୍ବ ବା କ୍ରିୟା ପରେ ଯେଉଁଟା ବି ଆସେ, ତାକୁ ଅବଜେକ୍ଟ କୁହାଯାଏ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି ବା ଏଇ ଭିଡ଼ିଓରୁ କିଛି ଶିଖିପାରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଲାଇକ୍ରୁ ହିଁ ଆମକୁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଜାଣିବା ଆମେ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁସ୍ ବିଷୟରେ। ଫ୍ରେଣ୍ଡସ୍, ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁସ୍ରେ ସେଇ ସେଣ୍ଟେନ୍ସ ସବୁ ଆସେ ଯେଉଁ କାମ ଆପଣଙ୍କର ଫ୍ୟୁଚର୍ରେ କଣ୍ଟିନ୍ୟୁଅସଲି ଚାଲୁଥିବ ଏବଂ ସେଠାରେ ଆପଣଙ୍କର ଟାଇମ୍ ମେନସନ୍ ହୋଇଥିବ। ଯେମିତି ସେ କୋରାପୁଟ ଯିବା ପାଇଁ ପ୍ରସ୍ତୁତ ହେଉଥିବ, ତୁମର ଭାଇ ରାଜୀବ କ'ଣ କରୁଥିବ ଇତ୍ୟାଦି। ଚାଲନ୍ତୁ ଏହାର ଫର୍ମୁଲା ଦେଖିବା। ପ୍ରଥମେ ଲେଖିବ ସବଜେକ୍ଟ, ସବଜେକ୍ଟ ପରେ ଲେଖିବ will ଏବଂ will ପରେ ଲେଖିବ have been. ମନେ ରଖନ୍ତୁ, ଏଠାରେ have ସହିତ ବିନ୍କୁ ଲେଖିବ। ତାପରେ ଭର୍ବର ଫାଷ୍ଟ ଫର୍ମ ସହିତ ING ଲେଖିବ। ନେକ୍ସଟ ଲେଖିବ ଅବଜେକ୍ଟ, ଅବଜେକ୍ଟ ପରେ ଲେଖିବ ସିନ୍ସ କିମ୍ବା ଫର୍ ମଧ୍ୟରୁ ଗୋଟିଏ। ସିନ୍ସ କିମ୍ବା ଫର୍ କେଉଁ କେଉଁ ଜାଗାରେ ବ୍ୟବହାର ହୁଏ, ତାହା ଏବେ କହିବି ଏବଂ ଲାଷ୍ଟରେ ଲେଖିବ ଟାଇମ୍। ଏଇ ଫର୍ମୁଲା ଆପଣଙ୍କୁ ଟିକେ ଲମ୍ବା ଲାଗୁଥିବ, କିନ୍ତୁ ବେଶୀ ସହଜ। ଆପଣମାନଙ୍କୁ ଖାଲି ପ୍ରାକ୍ଟିସ୍ କରିବାର ଅଛି। ଥରେ ଆପଣ କନସେପ୍ଟ କ୍ଲିୟର ହେଇଯାଅ, ତାପରେ ବେସିକ୍ ସେଣ୍ଟେନ୍ସରୁ ଆରମ୍ଭ କର। ଯେମିତି ଆପଣଙ୍କର ପ୍ରାକ୍ଟିସ୍ କରିବେ, ସେମିତି ଆପଣ କନସେପ୍ଟ କ୍ଲିୟର ହେବ।
ଚାଲନ୍ତୁ ସିନ୍ସ ଏବଂ ଫର୍ ମଧ୍ୟରେ ବ୍ୟବହାର ଜାଣିବା। ଦର୍ଶକ ବନ୍ଧୁ, ଆମେ ସିନ୍ସ ୟୁଜ୍ କରୁ ଫିକ୍ସେଡ଼ ଟାଇମ୍ ପାଇଁ। ଫର୍ ଏକ୍ଜାମ୍ପଲ୍, 1994 ଏକ ଫିକ୍ସେଡ଼ ଟାଇମ୍ ଅଟେ। ଯଦି ମୁଁ କହିବି 2021 ପରେ 1994କୁ ଆଣ, ଏହା କ'ଣ ସମ୍ଭବ? 1994କୁ ତା ଜାଗାରୁ କେହି ଘୁଞ୍ଚେଇ ପାରିବେ ନାହିଁ। ସେଥିପାଇଁ ଏହା ଫିକ୍ସେଡ଼ ଟାଇମ୍ ଅଟେ। ସେହିପରି ସଣ୍ଡେ। ସଣ୍ଡେ ସଟରଡେ ପରେ ଆସେ ଏବଂ ମଣ୍ଡେ ପୂର୍ବରୁ। ତାକୁ ଆମେ ଟ୍ୟୁଜଡେ ପରେ ଆଣିପାରିବା ନାହିଁ କି କେହି ମଧ୍ୟ ଆଣିନାହିଁ। ସେଥିପାଇଁ ଏହା ଫିକ୍ସେଡ଼ ଟାଇମ୍ ଅଟେ। ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଇତ୍ୟାଦି ଫିକ୍ସେଡ଼ ଅଟେ। ଏବଂ ଜାନୁଆରୀ ଟୁ ଡିସେମ୍ବର ପର୍ଯ୍ୟନ୍ତ, ତା ସହିତ ମର୍ଣ୍ଣିଂ, ଇଭିନିଂ, ନାଇଟ୍ ଇତ୍ୟାଦି ଫିକ୍ସେଡ଼ ଟାଇମ୍ ଅଟେ। ଏହିପରି ସମୟକୁ ଦର୍ଶାଇଲେ ସିନ୍ସ ଲେଖାଯାଏ ଏବଂ not ଫିକ୍ସେଡ଼ ଟାଇମ୍ ପାଇଁ ଫର୍ ଲେଖାଯାଏ। ଫର୍ ଏକ୍ଜାମ୍ପଲ୍, 10 ଡେଜ୍। ଏଠାରେ 10 ଡେଜ୍ ଫିକ୍ସେଡ଼ ଟାଇମ୍ ନୁହେଁ, କାହିଁକି ନା 10 ଡେଜ୍ ବା 10 ଦିନ ମାସର କୌଣସି 10 ଦିନ ବି ହୋଇପାରେ, ବର୍ଷର କୌଣସି 10 ଦିନ ହୋଇପାରେ, ବର୍ଷା ଋତୁର ବି ହୋଇପାରେ, ଶୀତ ଋତୁର ବି ହୋଇପାରେ। ସେଥିପାଇଁ ଏହା ଫିକ୍ସ ଟାଇମ୍ ନୁହେଁ। ସେହିପରି 2 ୱିକ୍ସ, କୌଣସି ମାସର, କୌଣସି ବର୍ଷ, କୌଣସି ଋତୁର ବି 2 ସପ୍ତାହ ହୋଇପାରେ। 5 ଇୟର୍ ମଧ୍ୟ ସେହିପରି 2010ର 2015 ମଧ୍ୟରେ ହୋଇପାରେ, 2015ରୁ 2020ର ବି ହୋଇପାରେ, 1995ରୁ 2000 ମସିହା ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। 2 ଘଣ୍ଟା, ସକାଳର 2 ଘଣ୍ଟା ମଧ୍ୟ ହୋଇପାରେ, ସନ୍ଧ୍ୟାର ହୋଇପାରେ, ରାତିର ହୋଇପାରେ। ସେଥିପାଇଁ ଏହା ଫିକ୍ସେଡ଼ ଟାଇମ୍ ନୁହେଁ। ଏହିପରି ଟାଇମ୍ ସହିତ ଫର୍ ଲେଖିବ। ଠିକ୍ ଅଛି। ଫିକ୍ସେଡ଼ ଟାଇମ୍ ପାଇଁ ସିନ୍ସ ଏବଂ not ଫିକ୍ସେଡ଼ ଟାଇମ୍ ପାଇଁ ଫର୍ ଲେଖାଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ସିନ୍ସ ଏବଂ ଫର୍ର ବ୍ୟବହାର ବୁଝିପାରିଥିବେ। ଚାଲନ୍ତୁ କିଛି ସେଣ୍ଟେନ୍ସ ଦେଖିବା, ଯାହାଦ୍ୱାରା ଆପଣ ଭଲ ଭାବରେ ବୁଝିପାରିବେ। She will have been making roti for 14 minute. ସେ 14 ମିନିଟ୍ରୁ ରୁଟି ବନାଉଥିବ। ଏଠାରେ ସି ହେଲା ସବଜେକ୍ଟ, will ହେଲା ହେଲ୍ପିଂ ଭର୍ବ। ତାପରେ ଲେଖିଲେ ଆମେ have been. Have been ପରେ ଲେଖିଲେ ମେକିଂ। ମେକିଂ ହେଲା ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ଭର୍ବ ପରେ ଲେଖିଲେ ଅବଜେକ୍ଟ। ଏହାପରେ ଲେଖିଲେ ଫର୍ 14 ମିନିଟ୍। ଏଠି 14 ମିନିଟ୍ ସହିତ ଫର୍ ଏଥିପାଇଁ ଲେଖିଛୁ, କାହିଁକି ନା 14 ମିନିଟ୍ ଏକ not ଫିକ୍ସେଡ଼ ଟାଇମ୍ ଅଟେ। ଏଠି ଆପଣଙ୍କୁ ଜଣା ନାହିଁ 14 ମିନିଟ୍ କେଉଁ ସମୟ ହେଉଛି। ଏଇ 14 ମିନିଟ୍ ଆପଣଙ୍କର କୌଣସି ମାସର ହୋଇଥିବ, କୌଣସି ସପ୍ତାହର ହୋଇଥିବ, କୌଣସି ବର୍ଷର ହୋଇଥିବ, ସକାଳର କିମ୍ବା ସନ୍ଧ୍ୟାର 14 ମିନିଟ୍ ହୋଇଥିବ। ଏହା ଫିକ୍ସ ନାହିଁ। ଆପଣଙ୍କୁ ଜଣା ନାହିଁ କି ଏହା କେଉଁ 14 ମିନିଟ୍ ଅଟେ। ସେଥିପାଇଁ not ଫିକ୍ସେଡ଼ ଟାଇମ୍ ପାଇଁ ଫର୍ ଲେଖାଯାଏ। They will have been selling calendar since December. ଏବେ ଏଠି ଦେଖ, ଦେ କ'ଣ ନା ଦେ ହେଲା ସବଜେକ୍ଟ, will ହେଲା ହେଲ୍ପିଂ ଭର୍ବ, will ପରେ have been, ତାପରେ ସେଲିଂ, ଅର୍ଥାତ୍ ସେଲିଂ ହେଉଛି ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ଭର୍ବ ପରେ ଲେଖିଲୁ କ୍ୟାଲେଣ୍ଡର। ମୁଁ ଆଗରୁ କହିଛି, ଭର୍ବ ପରେ ଯେଉଁଟା ବି ଆସେ ତାକୁ ଅବଜେକ୍ଟ କୁହାଯାଏ। ତ କ୍ୟାଲେଣ୍ଡର ହେଲା ଅବଜେକ୍ଟ। ତାପରେ ଲେଖିଲୁ ସିନ୍ସ ଡିସେମ୍ବର। ଡିସେମ୍ବରକୁ ତ ଆପଣ ଜାଣିଛନ୍ତି, ଏହା ନଭେମ୍ବର ପରେ ଏବଂ ଜାନୁଆରୀ ପୂର୍ବରୁ ଆସେ। ତ ସେଥିପାଇଁ ଏହା ଫିକ୍ସ ଟାଇମ୍ ଅଟେ। ଆପଣଙ୍କୁ କହିଛି, ଫିକ୍ସ ଟାଇମ୍ ପାଇଁ ସବୁବେଳେ ସିନ୍ସ ଲେଖିବ। ବୁଝିପାରିଲ? They will have been selling calendar since December. ସେମାନେ ଡିସେମ୍ବରରୁ କ୍ୟାଲେଣ୍ଡର ବିକି ଆସୁଥିବେ। ଦର୍ଶକ ବନ୍ଧୁ, ଆପଣ ଏହି ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନାଇବାକୁ ହେଲେ କ'ଣ କରିବେ ନା, ଆପଣଙ୍କର ସ୍କ୍ରିନ୍ରେ ଯେଉଁ ଫର୍ମୁଲା ଲେଖା ହେଇଛି ତାକୁ ଯେମିତିକୁ ସେମିତି ରହିବାକୁ ଦିଅନ୍ତୁ। କେବଳ ଷ୍ଟାର୍ଟିଂରେ ଦୁଇଟି ଜିନିଷ ତଥା ସବଜେକ୍ଟ ଏବଂ ହେଲ୍ପିଂ ଭର୍ବ ୱିଲ୍ର ଜାଗା ଚେଞ୍ଜ କରିଦିଅନ୍ତୁ। ସବଜେକ୍ଟ ଜାଗାରେ ହେଲ୍ପିଂ ଭର୍ବ ଏବଂ ହେଲ୍ପିଂ ଭର୍ବ ଜାଗାରେ ସବଜେକ୍ଟ ଲେଖିଦିଅନ୍ତୁ। ଯେମିତି ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Will you have been selling calendar since December? କ'ଣ ତୁମେ ଡିସେମ୍ବରରୁ କ୍ୟାଲେଣ୍ଡର ବିକି ଆସୁଥିବ? ଏହି ସେଣ୍ଟେନ୍ସରେ ଆମେ କ'ଣ କଲୁ ନା ହେଲ୍ପିଂ ଭର୍ବରୁ ଷ୍ଟାର୍ଟିଂ କରିଛୁ। ମୁଁ ଭିଡ଼ିଓରେ ବହୁତ ଥର କହିଛି, ହେଲ୍ପିଂ ଭର୍ବରୁ ସେଣ୍ଟେନ୍ସ ଆରମ୍ଭ କଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବ। ବୁଝିପାରିଲ? ଠିକ୍ ଏହିପରି ଆପଣଙ୍କୁ ଯଦି WH ଫ୍ୟାମିଲିର ସେଣ୍ଟେନ୍ସ ବନାଇବାକୁ ପଡ଼େ, ତାହେଲେ ସର୍ବପ୍ରଥମେ WH family ଲେଖିବ, ତାପରେ will ଲେଖିବ, will ପରେ ଲେଖିବ ସବଜେକ୍ଟ। ବାସ୍, ଏଇ ତିନୋଟି ଜିନିଷ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ବାକି ସବୁ ଫର୍ମୁଲା ସମାନ ଥିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, Where will you have been living for 20 day? ତୁମେ 20 ଦିନ କେଉଁଠାରେ ରହି ଆସୁଥିବ? ଏଠି ଦେଖନ୍ତୁ, ୱେର୍ ହେଲା WH family, ତାପରେ will ହେଲା ହେଲ୍ପିଂ ଭର୍ବ, you ହେଲା ସବଜେକ୍ଟ, ତାପରେ ଲେଖିଛୁ have been, have been ପରେ ଲେଖିଛୁ ଲିଭିଂ, ଲିଭିଂ ହେଲା ଭର୍ବର ଫାଷ୍ଟ ଫର୍ମ ସହିତ ING ଏବଂ ତାପରେ ଲେଖିଛୁ ଫର୍ 20 ଡେଜ୍।
20 ଡେଜ୍ ପୂର୍ବରୁ ଫର୍ ଲେଖିଛୁ, କାହିଁକିନା 20 ଡେଜ୍ ହେଉଛି not fixed time, ସେଥିପାଇଁ ତା ପୂର୍ବରୁ ଫର୍ ଲେଖିଛୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣ ପାଷ୍ଟ ଏବଂ ପ୍ରେଜେଣ୍ଟ ଟେନ୍ସର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖନ୍ତୁ। ବହୁତ ଜରୁରୀ ଭିଡ଼ିଓ, ଆପଣମାନେ ଦେଖିବା ଦରକାର। ଯଦି ଫ୍ୟୁଚର୍ ଟେନ୍ସର ଭିଡ଼ିଓ ଆପଣମାନଙ୍କୁ ପ୍ରଥମ ଥର ବୁଝା ପଡ଼ିଲା ନାହିଁ, ତାହେଲେ ପୁଣି ଥରେ ଦେଖନ୍ତୁ ଏବଂ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ବାରମ୍ବାର ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ। ଏବଂ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିନଥିଲେ କରିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।